ମୂଳପୋଛ ହେଉଛି ମାଓ ଦୁର୍ଗ। ମାଓ ସଙ୍ଗଠନ ଛାଡ଼ି ସାଧାରଣ ସ୍ରୋତରେ ସାମିଲ ହେଉଛନ୍ତି ନିରୀହ ଆଦିବାସୀ। ଆଜି ଆନ୍ଧ୍ର ଓ ଓଡିଶାର 700ରୁ ଉର୍ଦ୍ଧ୍ବ ମାଓ ମିଲିସିଆ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ମାଓ ମିଲିସିଆ ଆନ୍ଧ୍ରପ୍ରଦେଶ ଓ ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି। କୋରାପୁଟ ଡିଆଇଜି ରାଜେଶ ପଣ୍ଡିତଙ୍କ ସହ ମାଲକାନଗିରି ଏସ୍ପି ନୀତିଶ ୱାଧୱାନେ ଓ ବିଏସ୍ଏଫ୍ ଅଧିକାରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଦେଖି ସଂଗଠନ ଛାଡୁଛନ୍ତି ମିଲିସିଆ। ମାଲକାନଗିରି ଜିଲ୍ଲାର ଆହୁରି କେତେକ ଦୁର୍ଗମ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଆଇଜି।
और ତା ପାଖାପାଖିରେ ଭିଲେଜରେ ଆରାଉଣ୍ଡ 700 ଲୋକ ଆପଣ ଦେଖୁଛନ୍ତି ଏଇଠି ଆସିଛନ୍ତି और ସେମାନେ କହିଛନ୍ତି କି ଯୋଉ ସରକାରରେ ଆମର ଉପକ୍ରମ ଚାଲୁଛି ତା ଭିତରେ ସେ ନିଶ୍ଚୟ ଭାଗ ନେବେ और ସରକାରକୁ ସଦାବେଳା ପୁଲିସକୁ ସହାୟତା କରିବେ और ତାଙ୍କର ମେଡିକାଲ କ୍ୟାମ୍ପ ବି ଆଜି ହବ और ତାପରେ ତାଙ୍କର ଯୋଉ କମ୍ୟୁନିଟି ପୋଲିସିଂ ଇନିସିଏଟିଭ ଯୋଉ ଘର ବାହୁଡ଼ା ଅଛି ତା ଭିତରେ ସେମାନଙ୍କୁ କିଛି ସ୍ପୋର୍ଟସ ଆଇଟମ ବଗେରା ଡିଷ୍ଟ୍ରିବ୍ୟୁଟ କରାଯାଇଛି।
इस एरिया में नक्सल या नक्सल के सिंपथाइजर थे, उनको मेन स्ट्रीम में लाने के लिए ऑर्गेनाइज करा था। इसमें आपने देखा कि मोर देन 700 लोग जो है इसमें पार्टिसिपेट कर रहे हैं और उनको जो डेली यूज के आइटम वो डिस्ट्रीब्यूट करा है, प्लस ये जो स्पोर्ट्स क्लब के लिए उनको सामान दिया गया है।